ଅନ୍ଧୁଣି ଝିଅକୁ ଦେଖିବାକୁ ସୁରକ୍ଷାକୁ ମନା କଲେ ପ୍ରଧାନମନ୍ତ୍ରୀ। ଏସ୍ପିଜି କମାଣ୍ଡୋମାନଙ୍କୁ ନିଜ ପାଖରୁ ଦୂରେଇ ଦେଲେ। ଝିଅ ପାଖକୁ ଯାଇ କାନ୍ଧରେ ହାତ ପକାଇ କଥା ହେଲେ। ଆଖିକୁ ଦିଶୁନି, ହେଲେ ମୋଦୀଙ୍କୁ ଦେଖିବାକୁ ବହୁତ ଇଚ୍ଛା କରିଥିଲେ। ଦେଖାଯାଉନଥିଲେ ବି ଟିକେ ଛୁଇଁ ଦେଇ ମୋଦୀଙ୍କର କଣ୍ଠସ୍ୱର ଶୁଣିବାକୁ ବହୁତ ମନ ବଳାଇଥିଲେ। ରାତିରୁ ଅପେକ୍ଷା କରିଥିଲେ କେତେବେଳେ ମୋଦୀଙ୍କୁ ଯାଇ ଟିକେ ଅନୁଭବ କରିବେ। ଆଉ ତାଙ୍କର ଏଭଳି ଇଚ୍ଛାକୁ ପୂରଣ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ନିଜ ପାଇଁ ଥିବା ସୁରକ୍ଷାକୁ ଭାଙ୍ଗି ଦୃଷ୍ଟିଶକ୍ତି ହରାଇଥିବା କୁନି ଝିଅ ସହିତ କଥା ହୋଇଛନ୍ତି। ନିଜର ଏସ୍ପିଜି କମାଣ୍ଡୋମାନଙ୍କୁ ତାଙ୍କୁ ଅଟକାଇବା ପାଇଁ ମନା କରିଦେଇଥିଲେ। କୁନି ଝିଅ ବି ମୋଦୀଙ୍କ କାନ୍ଧରେ ହାତ ପକାଇ କିଛି ସମୟ ମୋଦୀଙ୍କୁ ଧରି କଥା ହୋଇଥିଲେ, ଯେଉଁ ଭିଡିଓ ଏବେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ଟିକେ ଏହି ଭିଡିଓକୁ ଭଲ ଭାବରେ ଦେଖିନିଅନ୍ତୁ। ଦେଖିଲେ ତ ମୋଦୀ କେମିତି ଗହଳି ଭିତରେ ସୁରକ୍ଷାକୁ ଏଡ଼ାଇ ଦେଇ ଅନ୍ଧୁଣି ଝିଅ ପାଖକୁ ଚାଲି ଯାଉଛନ୍ତି। ମୋଦୀଙ୍କୁ ତାଙ୍କ ସୁରକ୍ଷାରେ ଥିବା ଏସ୍ପିଜି କମାଣ୍ଡୋମାନେ ଅଟକାଇବାକୁ ଚେଷ୍ଟା କରୁଛନ୍ତି। ଲୋକଙ୍କର ଏତେ ପାଖକୁ ଯିବା ପାଇଁ ମନା କରୁଛନ୍ତି, ହେଲେ କମାଣ୍ଡୋମାନଙ୍କୁ ମନା କରିଦେଇ ଲୋକଙ୍କ ପାଖକୁ ଯାଇ ଅନ୍ଧୁଣି କୁନି ଝିଅ ସହ କିଛି ସମୟ କଥା ହେଉଛନ୍ତି। ମୁଣ୍ଡକୁ କୁନି ଝିଅର କାନ ପାଖକୁ ନେଇ ଶୁଣିଛନ୍ତି ସବୁ କଥା। ମନର କଥା କହିଛନ୍ତି କୁନି ଝିଅ ଜଣକ। ମୋଦୀଙ୍କୁ ଦେଖି ନ ପାରିଲେ କ'ଣ ହେଲା, ମୋଦୀଙ୍କୁ ସ୍ପର୍ଶ କରି ତାଙ୍କ ସ୍ୱର ଶୁଣି ବହୁତ ଖୁସି ହୋଇଯାଇଛନ୍ତି ସେ। କାରଣ ସେ ଯାହା ଆଶା କରିଥିଲେ, ତାଙ୍କର ଆଶା ଆଜି ସଫଳ ହୋଇଛି। ଏମିତି କିଛି ଦୃଶ୍ୟ ଅହମ୍ମଦାବାଦରେ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ଭୋଟ ଦେବାକୁ ପହଞ୍ଚିଥିଲେ ମୋଦୀ ଏବଂ ଅମିତ ଶାହ, ଯେଉଁଠାରେ ଭୋଟ ଦେବା ସମୟରେ ଲୋକଙ୍କ ସହ କଥା ହେବା ସମୟରେ ଏମିତି କିଛି ଦୃଶ୍ୟ ନଜରକୁ ଆସିଥିଲା। ଏଭଳି ଦୃଶ୍ୟକୁ ଦେଖିଲା ପରେ ପ୍ରଶଂସା ସାଉଁଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।